ଶହୀଦ ସ୍ମୃତି ସଂସଦ ତରଫରୁ ଏ କାର୍ଯ୍ୟକ୍ରମ ହେଇଛି। ପ୍ରତ୍ୟେକ ରାଜନୈତିକ ଦଳ, ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଏଥିରେ ଯୋଗ ଦେଇଛନ୍ତି। ଆଜି ଭାରତର ବର୍ଷର ସୈନ୍ୟବାହିନୀ ଯେଉଁପରି ଭାବରେ ପରାକ୍ରମ ଦେଖାଇଛନ୍ତି, ତାଙ୍କର ଐଶ୍ୱର୍ଯ୍ୟ ଦେଖାଇଛନ୍ତି, ତାଙ୍କୁ ସମ୍ମାନ ଜଣାଇବା ପାଇଁ, ତାଙ୍କୁ ସଲାମ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ ହେଇଛି। ଆଜି ସମଗ୍ର ପୃଥିବୀରେ ଭାରତବର୍ଷ ସୈନ୍ୟବାହିନୀ ଏକ ସ୍ୱତନ୍ତ୍ର ପରିଚୟ ତାର ତିଆରି କରିଛି। ଆମେ ଭାରତବର୍ଷର ସୈନ୍ୟବାହିନୀ ସହିତ ଅଛୁ, ସମଗ୍ର ଭାରତବର୍ଷ ଆମେ ଏକ ଅଛୁ। ଏ ହେଉଛି ଆମର କହିବ କାର୍ଯ୍ୟକ୍ରମର ମୂଳ ମନ୍ତ୍ର। ଏବଂ ନିମାପଡ଼ା ଶହୀଦ ସଂସଦ 42 ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନରେ ଉତ୍ସବ, ଶହୀଦ ଉତ୍ସବ ମଲ୍ଲିକ ଅଗଷ୍ଟ ସେପ୍ଟେମ୍ବର 16 ତାରିଖରେ ଯେଉଁ ହେଇଥିଲା, ସେବେଠାରୁ ଶହୀଦ ସଂସଦ ତାର କାର୍ଯ୍ୟକ୍ରମ ହାତକୁ ନେଉଛି। ଆଜିର ଦିନରେ ଶହୀଦ ସଂସଦ ଉଚିତ ମନେ କଲା ଏହିପରି ଏକ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ। ଆଜିର ଏ ବିଶାଳ କାର୍ଯ୍ୟକ୍ରମ ଆଜି ସମଗ୍ର ନିମାପଡ଼ା ଗୋବାସୀଙ୍କ ପାଇଁ। ଆଜି ନିମାପଡ଼ା ପୁରୁଣା ବସଷ୍ଟାଣ୍ଡରୁ, ଏ ନିମାପଡ଼ା ନୂଆ ବସଷ୍ଟାଣ୍ଡରୁ ଆରମ୍ଭ ହେଇଛି। ପ୍ରାୟ 1500 ଉର୍ଦ୍ଧ୍ୱ ମା ମାନେ ଅଛନ୍ତି, ଆଉ 2000 ଉର୍ଦ୍ଧ୍ୱ ପୁରୁଷମାନେ ଅଛନ୍ତି। ପାଖାପାଖି 5000 ଯେଉଁ ଆଜି ବିଭିନ୍ନ ବର୍ଗର ମଣିଷମାନେ ଆଜି ଏକାଠି ହେଇଛନ୍ତି ଭାରତ ମାତାକୁ ସଲାମ କରିବା ପାଇଁ, ସୈନ୍ୟବାହିନୀକି ସଲାମ କରିବା ପାଇଁ। ନିମାପଡ଼ା ଗୋପବାସୀ ଆମେ ଭାରତବର୍ଷ ସହିତ ଅଛୁ। ଶହୀଦ ସଂସଦର ନେତୃତ୍ୱରେ ଆଜି ଏ ତ୍ରିରଙ୍ଗା ଯାତ୍ରା ଜାରି ଅଛି। ଧନ୍ୟବାଦ ଦେବେ। ଆଜି ଯେଉଁମାନେ ତିରଙ୍ଗା ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି, ଆମର ସମସ୍ତଙ୍କର।